ସର୍କିଟ୍ ହାଉସ୍ ଘଟଣା ଓ ପ୍ରକାଶ ପାସୱାନଙ୍କୁ ନେଇ ମୁହଁ ଖୋଲିଲେ ଜୁଏଲ ଓରାମ। ପ୍ରକାଶ ପାସୱାନ ତାଙ୍କର ମହାନଗର ନିଗମର ପ୍ରତିନିଧି ବୋଲି ସ୍ୱୀକାର କଲେ। କହିଲେ, ନିରପେକ୍ଷ ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯାଉ। ତାଙ୍କୁ ନେଇ ଏ ଘଟଣାରେ ମିଥ୍ୟା ପ୍ରଚାର କରାଯାଉଥିବା ଅଭିଯୋଗ ଆଣିଲେ ଜୁଏଲ। ବହୁଚର୍ଚ୍ଚିତ ପାନପୋଷ ସର୍କିଟ୍ ହାଉସ୍ ଘଟଣା ଓ ପ୍ରକାଶ ପାସୱାନଙ୍କୁ ନେଇ ଶେଷରେ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ସୋସିଆଲ ମିଡିଆରେ ପୋଷ୍ଟ କରି ଜୁଏଲ ଲେଖିଛନ୍ତି, ପ୍ରକାଶ ପାସୱାନ ମୋର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ଏବଂ ରାଉରକେଲା ମହାନଗର ନିଗମର ପ୍ରତିନିଧି। ସର୍କିଟ୍ ହାଉସ୍ ଘଟଣା ସମ୍ପର୍କରେ ଯଦି ତାଙ୍କ ବିରୋଧରେ କୌଣସି ବି ଅଭିଯୋଗ ରହିଛି, ତେବେ ତାହାର ନିରପେକ୍ଷ ଓ ସ୍ୱଚ୍ଛ ତଦନ୍ତ କରାଯାଉ। ଦୋଷ ପ୍ରମାଣିତ ହେଲେ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ। ଏଥିରେ ମୋର କୌଣସି ଆପତ୍ତି ନାହିଁ। ଆଇନ ସମସ୍ତଙ୍କ ପାଇଁ ସମାନ ଭାବେ ଲାଗୁ ହେବା ଦରକାର। ମୁଁ ଗତ 35 ବର୍ଷ ଧରି ନିର୍ବାଚନୀ ରାଜନୀତିରେ ଅଛି ଏବଂ ସମସ୍ତ ଧର୍ମ ଓ ସମ୍ପ୍ରଦାୟର ଲୋକଙ୍କ ଆଶୀର୍ବାଦ ମୋ ସହିତ ରହିଛି। ଓଡ଼ିଆ ଓ ଅନ୍ୟ ରାଜ୍ୟର ଲୋକ, ଆଦିବାସୀ, ବଙ୍ଗାଳୀ, ବିହାରୀ କିମ୍ବା ମାରୱାଡ଼ି, ସମସ୍ତେ ମୋ ପାଇଁ ସମାନ। ମୁଁ ସମସ୍ତଙ୍କ ସେବା କରିବା ପାଇଁ ନିର୍ବାଚିତ ହୋଇଛି ଏବଂ ଲୋକଙ୍କ ହିତରେ କାମ କରିବା ମୋର ଦାୟିତ୍ୱ। ଏହି ସମୟରେ ମୋର ନାଁକୁ ବ୍ୟବହାର କରି ଭୁଲ କିମ୍ବା ଭ୍ରାନ୍ତିକର ସୂଚନା ଅଧିକାର ଆଇନ ତଥ୍ୟ ମାଧ୍ୟମରେ ଭ୍ରମ ସୃଷ୍ଟି କରିବାର ପ୍ରୟାସ ହେଉଥିଲେ ତାହାର ମଧ୍ୟ ଯଥାୋଚିତ ଯାଞ୍ଚ ହେବା ଉଚିତ। ଯଦି କୌଣସି ବ୍ୟକ୍ତି କିମ୍ବା ସଂସ୍ଥା ଜାଣିଶୁଣି ମୋ ବିରୋଧରେ ଅପପ୍ରଚାର କରୁଥାଏ, ତେବେ ମୁଁ ଆଇନ ଅନୁଯାୟୀ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ରାଜନୀତିରେ ବିରୋଧ ରହିବ, ସମାଲୋଚନା ମଧ୍ୟ ହେବ, କିନ୍ତୁ ମିଥ୍ୟା ଅପପ୍ରଚାର ଓ ଷଡ଼ଯନ୍ତ୍ରକୁ ସହନ କରାଯିବ ନାହିଁ। ସମୟ ବଡ଼ ବଳବାନ, ମୁଁ ସମୟକୁ ଅପେକ୍ଷା କରିଛି ବୋଲି ଲେଖିଛନ୍ତି ଜୁଏଲ। ତେବେ ଗତ ଅଗଷ୍ଟ 14 ତାରିଖ ବିଳମ୍ବିତ ରାତିରେ ରାଉରକେଲା ପାନପୋଷ ସର୍କିଟ୍ ହାଉସ୍ରେ ହଠାତ୍ ଚଢ଼ାଉ କରିଥିଲା ପୋଲିସ। ରେଡ୍ ବେଳେ ରୁମ୍ ନମ୍ବର 111ରୁ କିଛି ଅପରାଧୀ ଫେରାର ହୋଇଯାଇଥିବା ବେଳେ ରୁମ୍ ନମ୍ବର 107ରୁ ବନ୍ଧୁକ ସହ 7 ଜଣଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ତଦନ୍ତରୁ ଏହି ଅପରାଧୀମାନେ ଗତ ଜୁଲାଇ 21 ତାରିଖରୁ ସର୍କିଟ୍ ହାଉସ୍ରେ ରହୁଥିବା ପୋଲିସ ଜାଣିବାକୁ ପାଇଥିଲା। ସର୍କିଟ୍ ହାଉସ୍ ଭଳି ହାଇ ସିକ୍ୟୁରିଟି ସ୍ଥାନରେ ଏତେ ଦିନ ଧରି କିଛି ମାଫିଆ ସେଠାରେ କିପରି ରହୁଥିଲେ ଏବଂ ସେମାନଙ୍କୁ କିଏ ସହଯୋଗ କରୁଥିଲା, ତାହାର ଖୋଲତାଡ଼ ଆରମ୍ଭ ହୋଇଥିଲା। ଏହାରି ଭିତରେ ଏହି ମାଫିଆମାନଙ୍କ ପାଇଁ ଜଣେ ବିଜେପି ଯୁବନେତା ସର୍କିଟ୍ ହାଉସ୍ର ରୁମ୍ ବୁକ୍ କରିଥିବା ଖବର ସାମ୍ନାକୁ ଆସିଥିଲା। ଏହି ଖବର ଆସିବା ପରେ ହଠାତ୍ ଜୁଏଲ ଓରାମଙ୍କ ମହାନଗର ନିଗମ ପ୍ରତିନିଧି ପ୍ରକାଶ ପାସୱାନ ନିଜ ସୋସିଆଲ ମିଡିଆରେ ତାଙ୍କର ଏ ଘଟଣା ସହ କୌଣସି ସମ୍ପୃକ୍ତି ନାହିଁ ବୋଲି ଏକ ଭିଡ଼ିଓ ପୋଷ୍ଟ କରିଥିଲେ। ଠାକୁର ଘରେ କିଏ ମୁଁ କଦଳୀ ଖାଇନି ନ୍ୟାୟରେ ପ୍ରକାଶ ପାସୱାନଙ୍କ ଭିଡ଼ିଓ ସମସ୍ତଙ୍କ ସନ୍ଦେହ ବଢ଼ାଇଥିଲା। ଏପର୍ଯ୍ୟନ୍ତ ପୋଲିସ ସମ୍ପୃକ୍ତ ଯୁବନେତାଙ୍କ ନାଁକୁ ନେଇ ନୀରବ ରହିଥିବା ବେଳେ ବିଜେପି ପ୍ରକାଶ ପାସୱାନଙ୍କୁ ସସ୍ପେଣ୍ଡ କରିଛି। ସେପଟେ ଘଟଣାରେ ପ୍ରକାଶ ପାସୱାନଙ୍କୁ ଏବେ ପୋଲିସ ଖୋଜୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।